ଲୋକ କଥାରେ ଗୋଟେ ପ୍ରବାଦ ଅଛି, ରୁଆ ଧାନ ଥୁଆ। ଲୋକମାନେ ସାଧାରଣତଃ ବୁଣା ଧାନ ଅପେକ୍ଷା ରୁଆ ଧାନକୁ ଅଧିକ ଗୁରୁତ୍ୱ ଦିଅନ୍ତି, କାରଣ ରୁଆ ଧାନରେ ମେଣ୍ଟେନ୍ କରିବା ସହଜ ହୁଏ ଏବଂ ସେଇଥିରେ ଅଧିକ ଅମଳ ହୁଏ ଆଉ ରୋଗ ପୋକ କମ୍ ହୁଏ ଏବଂ ଅମଳ ଅଧିକ ଯୋଗୁଁ ଲୋକଙ୍କୁ ରୁଆ ପ୍ରତି ଅଧିକ ଆକୃଷ୍ଟ କରିପାରିଛି। ଧାନ ରୋଇବା ପାଇଁ ପାରମ୍ପରିକ ଭାବରେ ସାଧାରଣତଃ ଭାବେ ଲୋକେ ମଣିଷ ଦ୍ୱାରା ବା ଲେବର ଦ୍ୱାରା, ମୂଲିଆମାନଙ୍କ ଦ୍ୱାରା ଧାନ ରୋଉଥିଲେ। କିନ୍ତୁ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ, ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ସେମାନଙ୍କୁ ସଚେତନ କରାଇ ଶ୍ରୀ ପଦ୍ଧତି ଏବଂ ଧାଡ଼ି ରୁଆ ଇତ୍ୟାଦି ପଦ୍ଧତି ମାଧ୍ୟମରେ ଆମେ ବୈଜ୍ଞାନିକ ଭିତ୍ତିରେ, ବୈଜ୍ଞାନିକ ବିଜ୍ଞାନ ସମ୍ମତ ଭିତ୍ତିରେ ଧାନ ରୋଇବା ପାଇଁ ପ୍ରୋତ୍ସାହନ ଦେଉଥିଲୁ। ବର୍ତ୍ତମାନ ଦେଖାଗଲା ଯେ ଶ୍ରୀ ପଦ୍ଧତି ଏବଂ ଧାଡ଼ି ରୁଆ ପଦ୍ଧତିରେ ଲୋକେ ବେଳେବେଳେ ବିମୁଖ ହୋଇଯାଆନ୍ତି, କାରଣ ସମୟ ଅନୁଯାୟୀ ଯଦି ପ୍ରକୃତ ଯେତିକି ଦିନର ତଳି ମିଳିବା କଥା, ଯେତିକି ଦିନର ତଳି ରହିବା କଥା, ସେହି ସମୟରେ ଯଦି କୌଣସି କାରଣରୁ ବର୍ଷା ଅଭାବ ହେଲା ବା ଯଦି ଆସିଓର୍ଡ ଇରିଗେସନ୍ ବା ସୁନିଶ୍ଚିତ ଜଳସେଚନର ଅଭାବ ହେଲା, ତାହେଲେ ଲୋକେ ସେଇ ବିଜ୍ଞାନସମ୍ମତ ପଦ୍ଧତିରେ ବ୍ୟବହାର କରିପାରୁନଥିଲେ। ଧୀରେ ଧୀରେ ଯେତେବେଳେ ଲେବର ସମସ୍ୟା ବା ମାନବ ମୂଲ୍ୟର ସମସ୍ୟା ଦେଖାଯାଉଛି, ଲୋକେ ଅପେକ୍ଷା ନକରି ବାଧ୍ୟ ହୋଇ ଆମେ ମେକାନାଇଜେସନକୁ ବା ଯାନ୍ତ୍ରିକ ପଦ୍ଧତିକୁ ବ୍ୟବହାର କରିବା ପାଇଁ ଆଗେଇ ଆସୁଛନ୍ତି। ଯାନ୍ତ୍ରିକ ପଦ୍ଧତିରେ ଗୋଟିଏ ସ୍କିମ୍ ଅଛି ସରକାରଙ୍କର, MLTP ବା ମେକାନାଇଜ୍ ଲାଇନ୍ ଟ୍ରାନ୍ସପ୍ଲାଣ୍ଟିଂ ସ୍କିମ୍ ଗୋଟେ ଅଛି। ସେଇ ସ୍କିମ୍ ମାଧ୍ୟମରେ ଲୋକ ଚାଷୀମାନଙ୍କୁ ଏକର ପିଛା ଯେଉଁଥିରେ କି ଖର୍ଚ୍ଚ ହୁଏ 6640 ଟଙ୍କା ପାଖାପାଖି, ସେଇଥିରୁ 1940 ଟଙ୍କା ରିହାତି ଆକାରରେ ଦିଆଯାଏ ଏବଂ ବାକି 4494 ଟଙ୍କା ପାଖାପାଖି ଲୋକେ ନିଜ ହାତରୁ ବହନ କରିଥାନ୍ତି। ମେକାନାଇଜ୍ ଲାଇନ୍ ଟ୍ରାନ୍ସପ୍ଲାଣ୍ଟିଂ ବା ଯାନ୍ତ୍ରିକ ପଦ୍ଧତିରେ ଯେଉଁ ଧାଡ଼ି ରୁଆ ହୁଏ, ସେଇଥିରେ ଗୋଟେ ଧାନ ରୁଆ ଯନ୍ତ୍ର ବ୍ୟବହାର କରାଯାଏ। ସାଧାରଣତଃ ଧାନ ରୁଆ ଯନ୍ତ୍ର ଗୁଡ଼ିକ ବିଭିନ୍ନ ପ୍ରକାରର ବିଭିନ୍ନ କମ୍ପାନୀର ଅଛି। କେଉଁଥିରେ 8ଟି ରୋର ବି ବା 8 ଧାଡ଼ିରେ ରହିଲା ଭଳି ଯନ୍ତ୍ର ବି ଅଛି, ଯେଉଁଥିରେ କି ଚାଲି ବସିକିରି ବି ଚଲେଇ ହେବ ସେମିତି ଯନ୍ତ୍ର ଅଛି। ଏବଂ ଆମେ ଯେଉଁ ଯନ୍ତ୍ରଟି ବର୍ତ୍ତମାନ ଦେଖୁଛନ୍ତି, ସେଇ ଯନ୍ତ୍ରରେ 4ଟି ଧାଡ଼ିରେ ତଳି ରୁଆଯାଇପାରିବ। ମେକାନାଇଜ୍ ଲାଇନ୍ ଟ୍ରାନ୍ସପ୍ଲାଣ୍ଟିଂ ବା ଯାନ୍ତ୍ରିକ ପଦ୍ଧତିରେ ଯେଉଁ ଧାନ ରୁଆଯାଏ, ତା ପାଇଁ ଏକ ସ୍ୱତନ୍ତ୍ର ପଦ୍ଧତି, ବିଜ୍ଞାନସମ୍ମତ ପଦ୍ଧତି ପ୍ରୟୋଗ କରିବାକୁ ପଡ଼େ। ସାଧାରଣତଃ ତଳି ଘରା ଯେତେବେଳେ ପ୍ରସ୍ତୁତ ହୁଏ, ସେତେବେଳଠୁ ଆମର କାର୍ଯ୍ୟ ଆରମ୍ଭ ହୋଇଯାଏ। ତଳି ଘରା ପ୍ରସ୍ତୁତ ବେଳକୁ ତଳି ଘରାରେ ସମ୍ପୂର୍ଣ୍ଣ ଭାବରେ ମାଟିକୁ ଚାଲୁଣିରେ ଚଲେଇ, ଯେମିତିକି ସେଥିରେ ଗୋଡ଼ି ନଥିବ ଏବଂ ନିର୍ଦ୍ଦିଷ୍ଟ ବହଳର ବା ନିର୍ଦ୍ଦିଷ୍ଟ ଥିକନେସ୍ର ତ ମାଟି ଦେଇ ତା ଉପରେ ତଳି ଧାନ ବୁଣାଯାଏ ଏବଂ ସେ ତଳି ଘରା ପ୍ରସ୍ତୁତ କରାଯାଏ। ତଳି ଗୁଡ଼ିକ 12ରୁ 15 ଦିନ ହେଲା ବେଳକୁ ଯେତେବେଳେ ପାଖାପାଖି 10 ସେଣ୍ଟିମିଟର ବା 4 ଇଞ୍ଚର ଉଚ୍ଚତା ହେଇଥାଏ, ସେହି ସମୟରେ ତଳି ଗୁଡ଼ିକ କାଟି ଆଣି ମେସିନ୍ରେ ରଖାଯାଏ। ଏବଂ ମେସିନ୍ରୁ ଯେତେବେଳେ ଆମେ ଯେଉଁ ଜମିରେ ଧାନ ରୋଇବା କଥା, ସେ ଜମିକୁ ଉତ୍ତମ ଭାବେ ପ୍ରସ୍ତୁତ କରି ପାଣି ଗୋଟେ ଦିନ ପୂର୍ବରୁ ରଖି ଜମିରେ ଚାଷ କରିଦେଲା ପରେ, ସମ୍ପୂର୍ଣ୍ଣ ଭାବରେ କାଦୁଅ କରି ଚାଷ କରିଦେଲା ପରେ ପାଣିକୁ ନିଗାଡ଼ି ଦିଆଯାଏ, ଯେମିତିକି ଉଠା ପାଣି ବା ବହିବା ଭଳି ପାଣି କିଛି ନଥିବ ଏବଂ ମାଟି ବତର ଠିକ୍ ଥିବ। ସେଇଭଳି ପରିସ୍ଥିତିରେ ଆମେ ତଳି ଘରରୁ ଅଣାଯାଇଥିବା ତଳିକୁ କାଟି ମେସିନ୍ରେ ରଖି ଏବଂ ତା'ର ପଛେ ପଛେ ଚାଲି ତଳି ଗୁଡ଼ିକୁ ରୁଆଯାଏ। ଏଇଭଳି 4 ଧାଡ଼ି ବିଶିଷ୍ଟ ତଳି ରୋଇବା ଯନ୍ତ୍ରର କାପାସିଟି ହେଉଛି ପାଖାପାଖି 2 ଘଣ୍ଟାରୁ 2.5 ଘଣ୍ଟା ଭିତରେ ସେ 1 ଏକର ଜମିରେ ଧାନ ତଳି ରୋଇପାରେ ଏବଂ ଧାଡ଼ିକୁ ଧାଡ଼ି 9 ଇଞ୍ଚ ଏବଂ ଗଛକୁ ଗଛ 9 ଇଞ୍ଚ ବ୍ୟବଧାନରେ ସେ ତା'ର ତଳି ହୋଇଯାଏ। ମେକାନାଇଜ୍ ଲାଇନ୍ ଟ୍ରାନ୍ସପ୍ଲାଣ୍ଟିଂ ବା ଯନ୍ତ୍ର ଚାଳିତ ଧାନ ରୁଆ ମାଧ୍ୟମରେ ଆମେ ଯେତେବେଳେ ଧାଡ଼ିକୁ ଧାଡ଼ି ଏବଂ ଗଛକୁ ଗଛ 10 ଇଞ୍ଚରୁ 9 ଇଞ୍ଚରୁ 10 ଇଞ୍ଚ ବ୍ୟବଧାନ ରଖିପାରୁଛୁ, ତା ଫଳରେ ଯେତେବେଳେ ଆମର ସାଧାରଣତଃ ଘାସ ବଛାବଛି ଏବଂ ରୋଗ ପୋକ ଦାଉରୁ ରକ୍ଷା କରିବା ପାଇଁ ପରିଚାଳନା ସୁବିଧା ହୋଇଥାଏ। ଦ୍ୱିତୀୟ କଥା ହେଉଛି ଯେ ଗଛ ବଢ଼ିଲା ବେଳେ ଉତ୍ତମ ଭାବରେ ଖରା କିରଣ ପାଇବା ଯୋଗୁଁ ରୋଗ ପୋକ ମଧ୍ୟ କମ୍ ହୁଏ ଏବଂ ପିଲ ମଧ୍ୟ ଅଧିକ ହୋଇଥାଏ। କଥାରେ ଅଛି, ଗୋଟିଏ ଧାନ ଗଛରେ ଯେତେ ଅଧିକ ପିଲ ହୁଏ ସେତେ ଅଧିକ ଅମଳ ହୋଇଥାଏ। ସେଥିପାଇଁ ଯେତେ ଅଧିକ ପିଲ ହେବ, ସେଇଟା ଚାଷୀମାନଙ୍କ ପାଇଁ ଅଧିକ ଲାଭପ୍ରଦ ହୋଇଥାଏ। ସାଧାରଣତଃ ଦେଖାଯାଇଛି ଯେ ମେକାନାଇଜ୍ ଲାଇନ୍ ଟ୍ରାନ୍ସପ୍ଲାଣ୍ଟିଂ କରିବା ଦ୍ୱାରା ପାଖାପାଖି ଗୋଟିଏ ଗୋଟିଏ ଗଛରେ ଯଦି ଭଲ ଭାବରେ ପରିଚାଳନା କରାଯାଏ, ତାହେଲେ 40ରୁ 45 ପର୍ଯ୍ୟନ୍ତ ପିଲ ମଧ୍ୟ ଆସିଥାଏ, ଯାହାଫଳରେ କି ଉତ୍ପାଦନ ଅଧିକ ହୋଇଥାଏ ଏବଂ ତାହାଦ୍ୱାରା ଚାଷୀଙ୍କର ଖର୍ଚ୍ଚ ସମାନ ଥିଲେ ମଧ୍ୟ ଅଧିକ ଅମଳ ହୋଇଥାଏ ଏବଂ ଆଦାୟ ହୋଇଥାଏ। ଆଜିକାଲି ଯୁଗରେ ଯେଉଁ ଧାନ ରୁଆ ଯନ୍ତ୍ର ଗୁଡ଼ିକ ଅଛି ତାହା ଅତି ଉନ୍ନତ ମାନର। ଏଗୁଡ଼ିକ ସାଧାରଣତଃ 2 ଘଣ୍ଟାରୁ 2.5 ଘଣ୍ଟା ଭିତରେ ଗୋଟେ ଏକର ଜମିରେ ତଳି ରୋଇ ଦେଇଥାଏ ଏବଂ ଏଇଥିରେ ଯେଉଁ 4ରୁ 4.5 HPର ଇଞ୍ଜିନ୍ ଲାଗିଛି, ଯାହାକି ପେଟ୍ରୋଲ ଚାଳିତ ଇଞ୍ଜିନ୍, ପାଖାପାଖି ଘଣ୍ଟାରେ 750 mLରୁ 1 ଲିଟର ପର୍ଯ୍ୟନ୍ତ ପେଟ୍ରୋଲ ଖର୍ଚ୍ଚ ହୋଇଥାଏ ଏବଂ ହାରାହାରି 2 ଘଣ୍ଟା ବା 2.5 ଘଣ୍ଟାରେ ଗୋଟେ ଏକର ପାଇଁ 2ରୁ 2.5 ଲିଟର ତେଲ ଖର୍ଚ୍ଚ ହୋଇଥାଏ, ଯାହାର କି ଖର୍ଚ୍ଚ 200 ଟଙ୍କା ପାଖାପାଖି ହୋଇଥାଏ। ଏବଂ ଜଣେ ଯଦି ଗୋଟିଏ ମୂଲିଆ, ଜଣେ ଶିକ୍ଷିତ ମୂଲିଆ ଯଦି ତାକୁ ଅପରେଟ୍ କରନ୍ତି, ତାହେଲେ 2.5 ଘଣ୍ଟା ଭିତରେ ଗୋଟେ ଏକର ଯଦି ସିଏ ଧାନ ରୋଇ ଦିଅନ୍ତି, ତାହେଲେ ସମୁଦାୟ ଭାବରେ, କିମ୍ବା ଯଦି ମେସିନ୍ର ଭଡ଼ା କଥା ବି ଚାଷୀମାନେ ଚିନ୍ତା କରନ୍ତି, ତାହେଲେ ସମୁଦାୟ ଭାବରେ ଗୋଟେ ଏକରକୁ 1000ରୁ 1200 ଟଙ୍କା ଭିତରେ ଖର୍ଚ୍ଚ କଲେ ଆରାମରେ ଆମେ ଗୋଟେ ଏକର ଧାନ ଜମି ଧାନ ରୋଇ ଦେଇପାରିବା। କିନ୍ତୁ ପାରମ୍ପରିକ ଭାବରେ ଯେତେବେଳେ ଆମେ ମୂଲିଆ ଦ୍ୱାରା ତଳି ରୋଉଥିଲେ, ସେତେବେଳେ ପାଖାପାଖି ଏକରକୁ 5000 ଟଙ୍କା ଖର୍ଚ୍ଚ ହେଉଥିଲା ଏବଂ ମେସିନ୍ ବ୍ୟବହାର କରିବା ଦ୍ୱାରା ଖର୍ଚ୍ଚର ମଧ୍ୟ ବହୁତ କମ୍ ହୋଇପାରୁଛି। ଯେଉଁ ମେସିନ୍ଟି ଆମେ ବର୍ତ୍ତମାନ ବ୍ୟବହାର କରୁଛନ୍ତି ଧାନ ରୋଇବା ପାଇଁ, ସେ ମେସିନ୍ ଗୁଡ଼ିକ ଅତ୍ୟାଧୁନିକ ଏବଂ କିନ୍ତୁ ତଥାପି ତାର ରକ୍ଷଣାବେକ୍ଷଣ ପାଇଁ ଏବଂ ଉପଯୁକ୍ତ ଭାବରେ ସେ ମେସିନ୍ ଗୁଡ଼ିକ ଯେମିତି ବର୍ଷ ବର୍ଷ ଧରି ଆମକୁ ସେବା ଦେଇପାରିବ, ତା ପାଇଁ କିଛି ଆମେ କିଛି ପରିଚାଳନାଗତ ନିଷ୍ପତ୍ତି ନେବା ଦରକାର ଏବଂ କିଛି ପରିଚାଳନାଗତ ଭାବରେ ତାକୁ ରଖିବା ଦରକାର। ଯେମିତିକି ଯେହେତୁ ସେଥିରେ ଯନ୍ତ୍ରାଂଶ ଗୁଡ଼ିକ ଅଛି ଏବଂ ଗୋଟିଏ ଫିଙ୍ଗର ବା ଆଙ୍ଗୁଠି ଅଛି, ଯେଉଁଥିରେ ସେ ତଳି ନେଇକରି ଜମିରେ ରୋଇଥାଏ, ଆମେ ସବୁବେଳେ ଦେଖିବା ଦରକାର ଯେ ସେ ଫିଙ୍ଗରରେ ଯେମିତିକି ଗୋଡ଼ି କୌଣସି ହାଲତରେ ଲାଗିଯିବ ନାହିଁ। ତେଣୁକରି ତଳି ଘେରା କଲାବେଳେ ଆମେ ଯେମିତି ଆଗରୁ କହିଥିଲି ଯେ ତଳି ଘେରା କଲାବେଳେ ମାଟିକୁ ସମ୍ପୂର୍ଣ୍ଣ ଭାବରେ ଚଲେଇ କରାଯାଏ, ଯେମିତି ସେଥିରେ ଗୋଡ଼ି କିଛି ନଥିବ। ଯଦି ଗୋଡ଼ି ଲାଗିଗଲା କୌଣସି କାରଣରୁ ଫିଙ୍ଗରରେ, ତାହେଲେ ସେଥିରେ ଫଲ୍ସ ଆସିଯିବ ଏବଂ ସିଏ ଆଉ ତଳିକୁ ଉଠାଇ ପାରିବ ନାହିଁ ଏବଂ ଫିଙ୍ଗରରେ ଯେହେତୁ ରବରର ଅତି ସୂକ୍ଷ୍ମ ପାର୍ଟ ରହିଛି, ତାହା ଧୀରେ ଧୀରେ ନଷ୍ଟ ବି ହେଇଯିବ। ସେଇଟା ପ୍ରତି ଆମେ ଦୃଷ୍ଟି ଦେବା କଥା। ଦ୍ୱିତୀୟ କଥା ହେଉଛି, ମେସିନ୍ଟି ଯେହେତୁ ଗୋଟେ ଇଏ ପେଟ୍ରୋଲ ଚାଳିତ ଇଞ୍ଜିନ୍, ତାକୁ ତାର ଉତ୍ତମ ରକ୍ଷଣାବେକ୍ଷଣ କରିବା ଦରକାର। ଯେମିତି ମେସିନ୍ ଚାଲିବା ପୂର୍ବରୁ, ଚଲାଇବା ପୂର୍ବରୁ ପ୍ରଥମେ ଆମେ ତାର ମୋବିଲ ବା ଅଏଲ୍ କଣ୍ଟେଣ୍ଟ ଦେଖିବା ଦରକାର, ଇଞ୍ଜିନ୍ ଠିକ୍ ରୂପେ ଚାଲୁଛି ନା ନାହିଁ ଦେଖିବା ଦରକାର ଏବଂ କାମ ସରିଗଲା ପରେ ଦିନକରେ ସେ ଯଦି 4ରୁ 5 ଏକର ଯଦି 10 ଘଣ୍ଟା ଆମେ ଗୋଟେ ମେସିନ୍ର ଚାଳନା କରୁଛନ୍ତି ଗୋଟେ ଦିନରେ, ତାହେଲେ 4ରୁ 5 ଏକର ସେ ଯଦି ଧାନ ରୋଇ ସାରିଲା, ତାହେଲେ ଜମିରୁ ଆଣି ସାରିଲା ପରେ ତାକୁ ଆମେ ଠିକ୍ରେ ପାଣି ଦେଇ ଭଲ ଭାବରେ ଧୁଆଧୁଇ କରିବା, ଯେମିତିକି କୌଣସି ଭାବରେ କାଦୁଅ, ଯେହେତୁ କାଦୁଅ ଜମିରେ ଆମକୁ ତଳି ରୋଇବାକୁ ପଡ଼େ, ସମ୍ପୂର୍ଣ୍ଣ ଭାବରେ କାଦୁଅରୁ ଧୋଇଦେବା ଏବଂ ଇଞ୍ଜିନ୍କୁ ଶୁଖି ସାରିଲା ପରେ ଇଞ୍ଜିନ୍କୁ ପୁଣି ଷ୍ଟାର୍ଟ କରିବା, ତାପରେ ପୁଣି ଷ୍ଟାର୍ଟ ବନ୍ଦ କରି ଘରେ ରଖିବା।